ପୁଣି ବିବାଦରେ ଛନ୍ଦି ହୋଇଯାଇଛି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣ। ସୁଟିଂର କିଛି ଦିନ ପୂର୍ବରୁ ଏହି ସିନେମାର ନୂଆ ନିର୍ଦ୍ଦେଶକ ବୀରେନ ଜ୍ୟୋତି ମହାନ୍ତି ମଧ୍ୟ ଏହି ସିନେମାରୁ ଓହରି ଯାଇଛନ୍ତି। ପାଖାପାଖି ତିନି ଜଣ ନିର୍ଦ୍ଦେଶକ ଏହି ସିନେମାରୁ ଓହରି ସାରିଲେଣି। ଫଳରେ ଆଉ ଏକ ନୂଆ ନିର୍ଦ୍ଦେଶକଙ୍କୁ ରାବଣ ସିନେମାର ଦାୟିତ୍ୱ ମିଳିଛି। ତେବେ ଚାଲନ୍ତୁ, ଆଜି କଥା ହେବା କେଉଁ ନିର୍ଦ୍ଦେଶକଙ୍କୁ ରାବଣ ସିନେମାର ନୂଆ ନିର୍ଦ୍ଦେଶନା ଦାୟିତ୍ୱ ମିଳିଛି। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ତାପସ ସରଘରିଆ, ଅନୁପମ ପଟ୍ଟନାୟକ ଏବଂ ତୃତୀୟରେ ବୀରେନ ଜ୍ୟୋତି ମହାନ୍ତି ମଧ୍ୟ ରାବଣ ସିନେମାକୁ ନିର୍ଦ୍ଦେଶନା ଦେବାକୁ ମନା କରିଦେଇଛନ୍ତି। ଫଳରେ ଅନୁଭବ ମହାନ୍ତିଙ୍କ ନୂଆ ସିନେମା ରାବଣକୁ ଏବେ ନୂଆ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ସିନେ ସମୀକ୍ଷକ ସ୍ଥିତ ପଟ୍ଟନାୟକ ଫେସବୁକରେ ଏକ ପୋଷ୍ଟ କରି ଜଣାଇଛନ୍ତି ଯେ ରାବଣ ସିନେମାର ନିର୍ଦ୍ଦେଶକ ବଦଳି ଯାଇଛନ୍ତି ଏବଂ ଚ୍ୟାଲେଞ୍ଜ ଏବଂ ପ୍ରତିଶୋଧ ଭଳି ସିନେମାରେ ନିର୍ଦ୍ଦେଶନା ଦେଇଥିବା ନିର୍ଦ୍ଦେଶକ ସାଇ ମଙ୍ଗରାଜଙ୍କୁ ରାବଣ ସିନେମାର ନିର୍ଦ୍ଦେଶନା ଦାୟିତ୍ୱ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣର ସୁଟିଂ କେବେ ଆରମ୍ଭ ହେବାକୁ ଯାଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।